ମ୍ୟୁନିସିପାଲିଟି ପାଖରେ, ଆମ ପାଖରେ ଆକ୍ଚୁଆଲି ନାହାନ୍ତି, ଫୁଡ଼୍ ଇନ୍ସପେକ୍ଟର ନାହାନ୍ତି। ଫୁଡ଼୍ ଇନ୍ସପେକ୍ଟର ଥିଲେ ସେ ତାକୁ ମାନ ନିର୍ଦ୍ଧାରଣ କରିକି ଲୋକଙ୍କୁ କୁହନ୍ତି ଖାଇବା ପାଇଁ। ଯେହେତୁ ନାହାନ୍ତି, ଆମେ ଏବେ ଚିଠି ଗୋଟେ CDM ସାର୍ଙ୍କୁ ଲେଖିବୁ। ସେ ତାଙ୍କର ରିକ୍ୱେସନ୍ ଅନୁଯାୟୀ ସେ ଦେଲେ ଗୋଟେ ଦିନ ଆମେ ଯାଞ୍ଚ କରିକି ତାଙ୍କ ବ୍ୟବସ୍ଥିତ ଅବସ୍ଥାକୁ ଆଣିବୁ। ନାଇଁ, ଆମେ ଏବେ ସେ ତାକୁ ସ୍ଥିର କରିଛୁ, ତାଙ୍କୁ ଗୋଟେ ଜାଗାକୁ ନେଇଯିବୁ। ଯେତେ ଠେଲା ଗାଡ଼ି ରହିଲେ, ସେମାନେ ଷ୍ଟ୍ରିଟ୍ ଫୁଡ଼୍ ବିକ୍ରି କରୁଛନ୍ତି, ତାକୁ ଗୋଟେ ଜାଗା, ମୁଁ ଅଲରେଡ଼ି ଜାଗା ଦେଖି ସାରିଲେଣି, ସେଇ ଗୋଟେ ଜାଗା ଯିବେ ଲୋକମାନେ, ସେଠିକି ଯିବେ, ତାଙ୍କର ଯାହା ଖାଦ୍ୟ ଗ୍ରହଣ କରିବା କଥା କରିବେ।
ମାନେ full hazard, health hazard develop କରିବା ପାଇଁ ଏଇଟା ଗୋଟେ ସୋର୍ସ। ଲୋକଙ୍କର ହେଲ୍ଥ କଣ୍ଡିସନକୁ nobody is there to check. ମାନେ ଅଫିସର ଗୁଡ଼ା କହୁଛନ୍ତି ଆମର ଅଫିସର କିଏ ନାହାନ୍ତି, ହଁ, ଚେକ୍ କରିବା ପାଇଁ। ସେ ଆପଏଣ୍ଟ କରାଯାଉ ସେମାନଙ୍କ ପାଇଁ, ଚେକ୍ କରିବେ ରେଗୁଲାରଲି, ଯେଉଁଦ୍ୱାରା କି ଲୋକଙ୍କର ହେଲ୍ଥ କଣ୍ଡିସନକୁ ଡେଭଲପ୍ କରିବ। ବିଷ ତ ପିଓର ବିଷ ବିକା ହେଉଛି, ମାନେ ଲୋକଙ୍କୁ ମାରିବା ପାଇଁ ଏଇଟା ଗୋଟେ ସୁଚିନ୍ତିତ ବ୍ୟବସ୍ଥା। ମ୍ୟୁନିସିପାଲିଟି ପାଖରେ ସେମାନେ ସବୁବେଳେ କହୁଛନ୍ତି ଆମ ପାଖରେ କେହି ଲୋକ ନାହାନ୍ତି ଚେକ୍ କରିବା ପାଇଁ। ଇଏ ଆମର ହେଲ୍ଥ ଡିପାର୍ଟମେଣ୍ଟ କହୁଛି ଆମ ପାଖରେ କିଏ ଲୋକ ନାହାନ୍ତି ଚେକ୍ କରିବ। ଯଦି ଚେକ୍ କରାଯିବ ତାହେଲେ ଲୋକଙ୍କୁ ବିଷ ଦେଇକି ମାରିଦେବାଟା ସବୁଠୁ ବେଟର୍। ଆଉ ଚେକ୍ କରିବା ପାଇଁ ଲୋକ ରଖିବା ଦରକାର ନାହିଁ ଅଫିସରେ। ମନ ଇଚ୍ଛା ବିକୁଛନ୍ତି ଆଉ କ'ଣ। ନୋ କ୍ୱାଲିଟି ଏଟ୍ ଅଲ୍। ଧୂଳି ମଳି ସବୁ ତ ଯାଇକି ରୋଡ଼ରେ ସେଇଥିରେ ପଡ଼ୁଛି, ଲୋକ ଖାଉଛନ୍ତି ସେଇଟା। ଏଇଟା କେହି ଦେଖୁନାହାନ୍ତି। ଆମିଷ ବଜାର ତ ଛାଡ଼ନ୍ତୁ, ତାର ବିଚିତ୍ର ସେଇଟା। ସେ ଭିତରକୁ ଲୋକ ଯିବା ପାଇଁ ବି ପଛଘୁଞ୍ଚା ହେବେ। ଯେତିକି ଗନ୍ଧ ହେଉଛି ସେ ପାଖରେ, ସେ ପାଖକୁ ଲୋକ ଯିବା ପାଇଁ ଗନ୍ଧିବେ। ଅଧିକାରୀ ତ କେହି ନାହାନ୍ତି ଆମେ ଜାଣିବାରେ। ଲାଷ୍ଟ 20 ବର୍ଷ 25 ବର୍ଷ ହେଲା ଆମେ ଦେଖିନୁ କାହାକୁ, କେହି ଚେକ୍ କରିବା ଲୋକ ଆମେ ଜାଣିନୁ। ଆଗକୁ ପିଓର ମାନେ ନିଶ୍ଚିତ ଭାବେ ଲୋକ ସଫର କରିବେ, ହେଲ୍ଥ ହାଜାର୍ଡ଼ରେ ଲୋକ ମରିବାଟା ସୁନିଶ୍ଚିତ।
ସେଗୁଡ଼ା ତ ଖାଦ୍ୟଜନିତ ରୋଗ ଆପଣଙ୍କର, ଯେମିତି ଖାଦ୍ୟ ଆଉ ପାଣି ମେନ୍ ହେଉଛି। ଆମର ଯେଉଁ ରାସ୍ତାଘାଟରେ ବସୁଛନ୍ତି, ବରା ସିଙ୍ଗଡ଼ା, ଏଇ ଯେଉଁ ଗୁପଚୁପ୍ ବାଲା ବସୁଛନ୍ତି, ଚାଉମିନ, ତା ସହିତ ଏଇ ଯେଉଁ ଚାଟ୍ ବସୁଛନ୍ତି, ସେମାନଙ୍କର ଯେଉଁ ମେନ୍ ତାଙ୍କର ହେଉଛି ସେମାନେ ପର୍ସନାଲ ହାଇଜିନ୍ ତାଙ୍କର ମେଣ୍ଟେନ୍ କରିବା ଦରକାର। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମର ଫୁଡ଼୍ ସେଫ୍ଟି ଅଫିସର ମାନେ ଅଛନ୍ତି, କିନ୍ତୁ ଦୁଃଖର କଥା ଆମ ଜିଲ୍ଲାରେ ଡେଡିକେଟେଡ଼ ଫୁଡ଼୍ ସେଫ୍ଟି ଅଫିସର ନାହାନ୍ତି। ସିଏ ମାଲକାନଗିରି ଆଉ ନବରଙ୍ଗପୁର ଜିଲ୍ଲାକୁ ବି ଦେଖୁଛି। ଆମେ ଗଭର୍ଣ୍ଣମେଣ୍ଟଙ୍କର ଅବଗତ ପାଇଁ ଜଣେଇଛୁ ଯେ ଏଠି କେବଳ କୋରାପୁଟ ଜିଲ୍ଲା ପାଇଁ ଜଣେ ଫୁଡ଼୍ ସେଫ୍ଟି ଅଫିସର ଦିଅନ୍ତୁ। ତେଣୁ ସିଏ ଅନ୍ତତଃ ପକ୍ଷେ ଯାଇକି ତାକୁ ସ୍ପଟରେ ଭେରିଫିକେସନ୍ କରିବ ଯେ ଏଇଗୁଡ଼ା ମେଣ୍ଟେନ୍ ସିଏ କରୁଛି କି ନାହିଁ। ସୁବିଧା ବର୍ତ୍ତମାନ ଆଉ ତ ଆମର ସେଇ ଫୁଡ଼୍ ସେଫ୍ଟି ଅଫିସର ଥ୍ରୁରେ ତଥା ଆମର ସେଥିପାଇଁ ମଧ୍ୟ ଡିଷ୍ଟ୍ରିକ୍ଟ ପବ୍ଲିକ୍ ହେଲ୍ଥ ଅଫିସର ଯିଏ ଅଛନ୍ତି, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ, ତାଙ୍କ ଅଣ୍ଡରରେ ସେ ଡିପାର୍ଟମେଣ୍ଟଟା ଯାଉଛି। ତେଣୁ ତାଙ୍କୁ ମଧ୍ୟ ଆମେ କହିଛୁ ମଝିରେ ମଝିରେ ସେମାନେ ଯାଇକି ଚେକ୍ କରନ୍ତୁ, ମାନେ ଯେଉଁ ଫୁଡ଼୍ ସେଫ୍ଟି ଫୁଡ଼୍ ଭେଣ୍ଡର୍ସ ମାନେ ଯେଉଁମାନେ ବିକୁଛନ୍ତି।